ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ମଧ୍ୟ ଏକ ନୂଆ ଜିଜ୍ଞାସା ସହିତ ଆସିଛି, ଯାହାର ଉତ୍ତର ଏବଂ ସମାଧାନ ନିହାତି ଭାବରେ ଆପଣମାନଙ୍କ ପାଖରେ ରଖିବି ଏବଂ ଆମ ସହିତ ଅଛନ୍ତି ତାର ଉତ୍ତର ରଖିବା ପାଇଁ ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ନିହାତି ଭାବରେ ଆଜି ଯେଉଁ ନୂଆ ଜିଜ୍ଞାସାର ସହିତ ଆସିଛି, ଏଇଟା ପ୍ରତ୍ୟେକ ଘରର କଥା। ପ୍ରତ୍ୟେକଟି ପରିବାରରେ, ପ୍ରତ୍ୟେକଟି ଫ୍ୟାମିଲିରେ ଅଶାନ୍ତି ହବାଟା ଏଇଟା କମନ୍ କଥା, କିନ୍ତୁ ବେଳେବେଳେ ସେ ଅଶାନ୍ତି ଟିକେ ଅଧିକ ହେଇଯାଏ, ତ ସମ୍ପର୍କ ବି ଭାଙ୍ଗିବା ଆରମ୍ଭ ହେଇଯାଏ। ତ କ'ଣ ପ୍ରତିକାର କରିପାରିବେ ଯେମିତି ଘରେ ଅଶାନ୍ତି ନ ହବ?
ଦେଖନ୍ତୁ, ବିଶେଷ ଭାବରେ ଏଇ ଯେଉଁ ଅଶାନ୍ତି ଶବ୍ଦକୁ ନେଇକି, ଘରେ ଅଶାନ୍ତିକି ନେଇକି ଆଜିକା ଡେଟ୍ରେ ଆମେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଘର ମନ ଭିତରେ ଯେ ଏଠି ବାସ୍ତୁଟା ପ୍ରୋବ୍ଲେମ୍ ରହିଲା, ସେଠି ସେ ବାସ୍ତୁଟା ପ୍ରୋବ୍ଲେମ୍ ରହିଲା, ସେଠି ସେ ଡିରେକ୍ସନରେ ସେ ସମସ୍ୟା ସୃଷ୍ଟି କରିଲା, ତ ଯାହାର ପ୍ରଭାବରେ ଆମକୁ ଏସବୁ ଜିନିଷ ଅସୁବିଧା ଭୋଗ କରିବାକୁ ପଡ଼ୁଛି ବୋଲି ପ୍ରାୟତଃ ବାସ୍ତୁବିଦ ବି ପରାମର୍ଶ ଦିଅନ୍ତି। ଆମ ମନ ଭିତରେ ବି ଏ ସମସ୍ୟା ଆସେ। ଫାଷ୍ଟ ଆସେ, ଆପଣ ଜାଣିଥିବେ ଗୋଟେ ଜିନିଷ ଯେ ଠାକୁର ଘର ଯଦି ପ୍ରକୃତ ଠିକ୍ ଜାଗାରେ ନ ରୁହେ ମଧ୍ୟ ବି ପ୍ରାୟ ବ୍ୟକ୍ତି ବିଶେଷ ପରାମର୍ଶ ଦିଅନ୍ତି, ଠାକୁର ତୁମ ଠିକ୍ ଜାଗାରେ ନାହିଁ, ଯାହା ପ୍ରଭାବରେ କି ତୁମ ଘରେ ଅଶାନ୍ତି ବାରମ୍ବାର ଲାଗି ରହୁଛି। ଏମାନଙ୍କ ଠାକୁର ଘରୁ ଭାଙ୍ଗିଦେବା ଆମେ ତାହେଲେ ତ କହିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ପରାମର୍ଶ ଦେବା ଦର୍ଶକ ବନ୍ଧୁମାନଙ୍କୁ ଯେ କୌଣସି ଜାଗାରେ ଭଙ୍ଗା ଭଙ୍ଗି ନ କରି, କିଛି ଘର ନ ଭାଙ୍ଗିକି, ଆମେ କିଛି ନ କରି ମଧ୍ୟ ବି ସରଳ ଉପାୟରେ କେମିତି ଆମ ଘରେ ଶାନ୍ତିତ୍ୱ ବଜାୟ ରହିବ, ତାର କିଛି ଛୋଟ ଛୋଟ ପ୍ରତିକାର ମୁଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହି ରଖୁଛି। ସର୍ବପ୍ରଥମେ ଠାକୁର ଘରେ ଗୋଟେ କଳସଟିଏ ସ୍ଥାପନ କରନ୍ତୁ, ଆଉ ସେ କଳସକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ପ୍ରତି ଗୁରୁବାରକୁ ଗୁରୁବାର ସେ କଳସରୁ ନୂତନ ପାଣି ଦେଇ ଏବଂ ଆମ୍ବ ଡାଳ ଦେଇ ତାକୁ ସେଇଟା ପରିବର୍ତ୍ତନ କରିବେ। ଯେଉଁଟା କୁହନ୍ତି ନୂତନ ପାଣି ଆଉ ଥରେ ଦେବେ ଓ ନୂତନ ଆମ୍ବ ଡାଳ ଗୋଟେ ସେଥିରେ ଦେବେ। ମୁଁ ସାମୟିକ ଭାବରେ ଟିକେ ଅଳ୍ପ ସମୟରେ କହିବି ଯେ କଳସଟି କେମିତି ସ୍ଥାପନ କରିବେ ଘରେ। ଯେକୌଣସି ଗୁରୁବାର ଦିନ ବା କୌଣସି ଶୁକ୍ଳପକ୍ଷ ଗୁରୁବାର ଦେଖିକି, ଏବେ ବି ମଧ୍ୟ ଆଗାମୀ ଅକ୍ଟୋବର 2 ତାରିଖରେ ସୁଦଶା ବ୍ରତ ମଧ୍ୟ ପଡ଼ୁଛି, ଗୁରୁବାର ପଡ଼ୁଛି ସେଦିନ ମଧ୍ୟ ବି, ତ ସେଦିନ ମଧ୍ୟ ବି ଆପଣ ସ୍ଥାପନ କରିପାରିବେ ଘରେ। ସେଇ କଳସଟିରେ କି ତଳେ କିଛି ଅରୁଆ ଚାଉଳ ହେଉ, ଶୁକ୍ଳ ଧାନ ଦେବେ ଏବଂ ତାପରେ ଘଡ଼ିଟି ରଖିବେ ଏବଂ କି ଜଳ ସେଥିରେ ନେବେ ଏବଂ ସେଥିରେ ଗଙ୍ଗା ଜଳ ଆଉ ଅଗୁରୁ ଆଉ କିଛି କର୍ପୂର ମଧ୍ୟ ସେଥିରେ ପକାଇବେ ଏବଂ ଗୋଟେ ଆମ୍ବ ଡାଳ ଦେଇ ତାପରେ ଏକ ନଡ଼ିଆଟି ରଖିବା, ପଇଡ଼ଟି ରଖିବେ ଏବଂ ଫୁଲ ପଇତା ଦେଇକି କିମ୍ବା ଗୋଟେ ଗାମୁଛା ମଧ୍ୟ ପକାଇବେ ତାପରେ ଭଲ ମଧ୍ୟ ବି। ଏଇଟା ମା ଲକ୍ଷ୍ମୀଙ୍କ ନାଁରେ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ସେ କଳସକୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କଲେ ଘରେ ବା ଠାକୁର ଘରେ ପୂଜା ଅର୍ଚ୍ଚନା କଲେ, ଆଉ ପୂର୍ବ ଠାକୁର ଘର ପୂର୍ବୋତ୍ତର ଐଶାନ୍ୟ କୋଣରେ ରଖି ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଘରେ ପ୍ରତ୍ୟେକ ଦିନ ଶାନ୍ତିତ୍ୱ ବଜାୟ ରହିବ। ଏତତ୍ ସହିତ ଆଉ ଗୋଟେ ପ୍ରତିକାର ମଧ୍ୟ ବି କହି ରଖୁଛି, ଅତି କମ୍ରେ ଯେତେ ପାରିବେ ମଧ୍ୟ ବି ସପ୍ତାହକୁ 2 ଥର ହେଉ ବା ଥରେ ହେଉ, ଯେତେବେଳେ ଆଳତି କରୁଛନ୍ତି ବା ଘରେ ଯେଉଁ ଆଳତିଟା କରୁଛନ୍ତି, ସେ ଆଳତିରେ କିଛି ଗୋଲାପର ପାଖୁଡ଼ା ପକାନ୍ତୁ। ଗୋଲାପ ପାଖୁଡ଼ା ପକାଇ ସେ ଆଳତିରେ ଚାରିଆଡ଼େ ବୁଲାନ୍ତୁ, ଘରର ସବୁଆଡ଼େ, ଖାଲି ଲାଟ୍ରିନ୍ ବାଥରୁମ୍ ଛାଡ଼ି ଆଉ କୋଣ ଅନୁକୋଣେ ବୁଲାନ୍ତୁ। ଏମିତି ସପ୍ତାହକୁ ଥରେ କରନ୍ତୁ, ଦେଖିବେ ଘରେ ସମ୍ପର୍କରେ ସ୍ଥିରତା ଆସିବ। ଗୋଟେ କାମ କରିବେ, ଘରର ମୁଖ୍ୟ ଦ୍ୱାର ଆଗରେ ସେପରି ଭାବରେ ଶୁକ୍ଳପକ୍ଷ ସୋମବାର ଦେଖି ଯୋଡ଼ିଏ କଳସ ସ୍ଥାପନ କରନ୍ତୁ ଏବଂ ସେଇଟା ମାଟି ଘଡ଼ିର କଳସ ହେଲେ ଆହୁରି ଭଲ, କିମ୍ବା ତମ୍ବା ପାତ୍ର କୌଣସି କଳସ ସ୍ଥାପନ କରନ୍ତୁ, ଦେଖିବେ। ଆଉ ତତ୍ସହିତ କରେ କି ସବୁବେଳେ ଘରେ ଗଙ୍ଗା ଜଳ ଛିଞ୍ଚନ କରି ପୋଛା ମାରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଯେକୌଣସି ବାସ୍ତୁଜନିତ ସମସ୍ୟା ରହି ଘରେ ଅଶାନ୍ତି ଲାଗି ରହୁଥିବ ତାହା ଦୂରୀଭୂତ ହେବ।
ତେବେ ନିହାତି ଭାବରେ ଏଇସବୁ ପ୍ରତିକାର ଯଦି ଆପଣଙ୍କ ପରିବାରରେ ମଧ୍ୟ କଳହ ହେଉଛି, ଆପଣମାନେ ଏସବୁ ପ୍ରତିକାରକୁ ଆପ୍ଲାଏ କରନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ ବୋଲି ଚାହିଁବି। ତେବେ ଏମିତି ହିଁ ସୁନ୍ଦର ଜିଜ୍ଞାସା ମାଧ୍ୟମରେ ପୁଣି ଥରେ ଆପଣଙ୍କ ସହ ଭେଟ ହେବ। ଜୟ ଜଗନ୍ନାଥ।
ନମସ୍କାର।